ପରିସ୍ଥିତି ନିୟନ୍ତ୍ରଣରେ। ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଶ୍ରୀମନ୍ଦିରରେ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘଟଣାସ୍ଥଳ ବୁଲି ଗତକାଲି ହିଂସାକାଣ୍ଡର ସମୀକ୍ଷା କରିଛନ୍ତି। ଏସ୍ପି ଏବଂ କେନ୍ଦ୍ରାଞ୍ଚଳ ଆଇଜିଙ୍କ ସହ ଆଲୋଚନା କରିଛନ୍ତି ଡିଜି। ସେପଟେ ଗତକାଲି ଭଙ୍ଗାରୁଜା ଓ ଲୁଟ୍ ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ସ୍ଥିତି ସ୍ୱାଭାବିକ ହେବା ପରେ ଆଜି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତେବେ ସ୍ଥାନୀୟ ଭକ୍ତଙ୍କ ପାଇଁ କୌଣସି କଟକଣା ଲାଗୁ ହୋଇନି। ସ୍ଥାନୀୟ ଭକ୍ତମାନେ ଶ୍ରୀମନ୍ଦିରର ଚାରିଟି ଦ୍ୱାରରେ ପ୍ରବେଶ ଏବଂ ପ୍ରସ୍ଥାନ କରୁଛନ୍ତି। ପରିଚୟ ପତ୍ର ଦେଖାଇ ଭିତରକୁ ଯାଉଛନ୍ତି ପୁରୀ ସହରର ଭକ୍ତ। ତେବେ ସେବାୟତ ଓ ତାଙ୍କ ପରିବାର ଉପରେ କଟକଣା ଲାଗିନି। ବାହାର ଭକ୍ତ ଧାଡ଼ି ବାନ୍ଧି ଦର୍ଶନ କରୁଛନ୍ତି। ଭକ୍ତମାନେ ସିଂହଦ୍ୱାର ଦେଇ ଧାଡ଼ିରେ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି।
ଇଣ୍ଟ୍ରୋଡକ୍ସନ୍ ହେଲା, ସେ ଇସ୍ୟୁକୁ ନେଇକରି ଯେଉଁ ପ୍ରକାରର ସବୁ ଲଲେସନେସ୍, ସବୁ ଭଙ୍ଗାରୁଜା ହେଇଛି, ଆଜି ଆମେ ବୁଲିକରି ତାଙ୍କୁ ଗୋଟେ ଷ୍ଟକ୍ ନେଇଥିଲୁ ଯେ କେଉଁ ପ୍ରକାର କ'ଣ ସବୁ ଡ୍ୟାମେଜ୍ ହେଇଛି। ଆମେ ଦେଖୁଛୁ ଯେ ବିଭିନ୍ନ ଅଫିସରେ ଆଉ ଇଭନ୍ ପୁଲିସ ଷ୍ଟେସନ ଆଉ ପୁଲିସ ଆଉଟପୋଷ୍ଟ ଅଛି, ସେଥିରେ ମଧ୍ୟ ବହୁତ ଲାର୍ଜ ସ୍କେଲର ସେମାନେ ଡ୍ୟାମେଜ୍ କରିଛନ୍ତି। ଏଟା ଗୋଟେ ଲଲେସନେସ୍ ର ନମୁନା ଅଛି। ଆନ୍ଦୋଳନ ଅଥବା ବନ୍ଦର ଡାକରା ଦେଲେ ତ ଶାନ୍ତିପୂର୍ଣ୍ଣ ଆକାରରେ ହିଁ ବନ୍ଦ କରିବା ଉଚିତ ହେବ। ବନ୍ଦର ଡାକରା ଦେଇ ହେବ ଆଉ ଏଜିଟେସନ ବି କରିହେବ ଆଣ୍ଡ ଶାନ୍ତି ଶୃଙ୍ଖଳିତ ଆକାରରେ କଲେ କିଛି ଅସୁବିଧା ନାହିଁ। ରାସ୍ତାରୋକ ବି କରୁଛନ୍ତି ଲୋକମାନେ। ରାସ୍ତାରୋକ କରିକିରି ଅନ୍ୟମାନଙ୍କୁ ଟିକେ ଅସୁବିଧା ବି ହେଉଛି, ପରନ୍ତୁ ସେଇଟା ବି ବନ୍ଦର ପାର୍ଟ ଭାବିକିରି ଠିକ୍ ଅଛି। ପୁଲିସ ରିଷ୍ଟ୍ରେନ୍ ବି ଏକ୍ସରସାଇଜ କରୁଛି। ପରନ୍ତୁ ମୁଁ ଭାବୁଛି ଯେ ଏଇ ପ୍ରକାରର ଯେଉଁ ଲାର୍ଜ ସ୍କେଲ୍ ଭଙ୍ଗାରୁଜା ଆଉ ଆମର କଣ୍ଟ୍ରିର ନିଜର ପ୍ରପର୍ଟି ଆମର ହିଁ ଲୋକ ଡେଷ୍ଟ୍ରୟ କରିବେ, ଏଇ ପ୍ରକାରର ସାଇକି ବୁଝିବାର ଟିକେ ବହୁତ କଷ୍ଟ କାର୍ଯ୍ୟ ଅଛି। କାହିଁକି ଏ ପ୍ରକାରର ନିଜର ସମ୍ପତ୍ତିକୁ ଡେଷ୍ଟ୍ରୟ କରିକିରି ଆମେ କ'ଣ ଆଚିଭ୍ କରିପାରିବା? ସେଇଟା ଗୋଟେ ବର୍ତ୍ତମାନ ଯେଉଁ ଜାଗାରେ ଏଇସବୁ ହେଇଛି, ବହୁତ ପ୍ରକାରର ଭିଡ଼ିଓ ରେକର୍ଡ଼ିଂ ବି ଅଛି, CCTV କ୍ୟାମେରାଜର କଭରେଜ ବି ସେଥିରେ ଅଛି। ମୁଁ ଗୋଟେ ପଟେ ଆଶା କରୁଛି ଆଉ ଅଲରେଡ଼ି ମୁଁ ଦେଖୁଛି ଯେ ସାମାନ୍ୟ ପରିସ୍ଥିତି ଫେରି ଆସିଲାନି। ବର୍ତ୍ତମାନ ସବୁ ଦର୍ଶନ ବି ଠିକ୍ ଚାଲିଛି। ପୁରୀରେ ସାମାନ୍ୟ ଜନଜୀବନ ବି ଦେଖିବାକୁ ପାଉଛି। ପରନ୍ତୁ ତା ସହିତ ମୋର ସମସ୍ତଙ୍କୁ ଅନୁରୋଧ ବି ଅଛି ଯେ ପ୍ରତ୍ୟେକ ନାଗରିକର ଏଇଟା କର୍ତ୍ତବ୍ୟ ଅଛି ଯେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଆଉ ଯେଉଁ ଦେଶରେ ଯେଉଁ ଆଇନ କାନୁନ ଅଛି, ସେ ଆଇନ କାନୁନର ସମ୍ମାନ କରିବା ଆଉ ସେହି ଆଇନ କାନୁନ ଅନୁଯାୟୀ ଯେଉଁ ଲୋକ ଏହି ପ୍ରକାରର ଯେଉଁ ସାମାଜିକ ଶ୍ରେଣୀର ଲୋକ ଅଥବା ଅପରାଧ ଯେଉଁ ଘଟାଇଛନ୍ତି, ସେମାନେ ନିଶ୍ଚିତ ରୂପରେ ଆଇନ ଫେସ୍ କରିବା ଉଚିତ ହେବ। ସୋ ଏଭିଡେନ୍ସ ପୁଲିସ ବର୍ତ୍ତମାନ ଗେଦର କରୁଛି, କେସେସ୍ ଗୁଡ଼ା ବି ରୁଜୁ ହେଉଛି। ପୁଲିସ ସମସ୍ତଙ୍କ ପ୍ରତି ଫେୟାର ଆଉ ଜଷ୍ଟଫୁଲ୍ ରହିବା ଦରକାର ଅଛି ଆଉ ତା ସହିତ ଷ୍ଟ୍ରିକ୍ଟଲି ଲିଗାଲ ଆକ୍ସନ୍ ବି ନେବା ପୁଲିସର ଦାୟିତ୍ୱ ଅଛି। ଏହି ପ୍ରକାରର ଯେଉଁ ଅସାମାଜିକ ଲୋକ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ସମସ୍ତଙ୍କୁ ବଦନାମ ବି ମଧ୍ୟ କରୁଛନ୍ତି। ତ ସେମାନଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ କରିବା ସର୍ବଥା ଉଚିତ ଆଉ କଡ଼ା କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ଅଛି। ଏଭିଡେନ୍ସ ବେସ୍ଡ ପୁଲିସ ଆକ୍ସନ୍ ନେବେ, ସେଥିରେ କିଛି।
ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ଅଛି। କାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ ଏସ୍ପି ରହି ଗୋଟେ ମିଟିଂ କରିଥିଲେ, ଶାନ୍ତି କମିଟି ମିଟିଂ କରିଥିଲେ। ସେଥିରେ ଯେଉଁ ବ୍ୟବସ୍ଥାବଳୀ ଥିଲା ତାକୁ କିଛି ସରଳୀକୃତ କରାଯାଇଛି, ଯେ ଆମର ଜନସାଧାରଣଙ୍କର କିଛି ଯେଉଁ ଡିମାଣ୍ଡ ଥିଲା। ତେଣୁ ମୋର ଦୃଢ଼ ବିଶ୍ୱାସ ଯେ ଏଇ ଯେଉଁ କାମ ଚାଲିଛି, ଯେମିତି ପୁରା ସମ୍ପୂର୍ଣ୍ଣ ସାଧାରଣ ଜୀବନଯାତ୍ରା ରହିଛି, ଯାତ୍ରୀମାନେ ଆସି ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସେଇଟା ଅତୁଟ ରହିବ। ହେଲା ପ୍ରତ୍ୟେକ ଦିନ ପୁରୀର 10,000ରୁ 15,000 ଲୋକ ଆସନ୍ତି ଦର୍ଶନ କରିବାକୁ, ଯେତିକି ଆମେ ଜାଣୁଛୁ। ଯେଉଁଟା ଗୋଟେ ତାଙ୍କର ଡିମାଣ୍ଡ ଥିଲା, ତାକୁ ଆଖି ଆଗରେ ରଖି କୌଣସି ପ୍ରକାର ପରିଚୟ ପତ୍ର ଦେଖାଇଲେ ଲୋକାଲ ଲୋକଙ୍କୁ ତିନି ଦ୍ୱାରରେ ଏଣ୍ଟ୍ରି ବି ଆଲାଉ କରାଯିବ, ଯେଉଁମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆସି ଯେଉଁ ଏକ୍ଜିଷ୍ଟିଂ କ୍ୟୁରେ ମିଶି ଦର୍ଶନ କରିବେ। ଦୁଃଖର କଥା, ଏଇ ଜିନିଷଟାକୁ ନ ବୁଝିକି ଲୋକ ଉତ୍ତ୍ୟକ୍ତ ହେଲେ, ଲୋକ ଏତେ ଅଘଟଣ ଘଟେଇଲେ। ତେଣୁ ଆମର ସବୁଠୁ ବଡ଼ କଥା ହେଲା, ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ମନ୍ଦିରରେ ଯାହା ବି ଆମେ କରୁଛୁ, ମାନେ ଯାହା କରାଯାଇଛି, ସେଥିରେ ଗୋଟେ ଫୋରମ୍ ଫର୍ ଡିସ୍କସନ୍ ତ ସବୁବେଳେ ରହିଛି। କାହିଁକିନା 1 ତାରିଖରେ ଯେତେବେଳେ କଟକଣା ଲାଗୁ କରାଗଲା, ତାପରେ ସଜେସନ୍ ମୁତାବିକ ଚେଞ୍ଜ କରାଯାଇଛି 2 ତାରିଖରେ କିଛି କିଛି, ଆଉ ପୁଣି କାଲି ଡିସ୍କସନ୍ ପରେ।
They will verify.
ଯେଉଁମାନେ ଆଇଡେଣ୍ଟିଫାଏଡ୍ ହେବେ ମିସକ୍ରିଏଣ୍ଟସ୍, ଯେଉଁମାନେ ପବ୍ଲିକ୍ ପ୍ରପର୍ଟିଜକୁ ଭାଙ୍ଗିଛନ୍ତି, ନିଶ୍ଚିତ ଭାବରେ ଷ୍ଟ୍ରିଞ୍ଜେଣ୍ଟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆକଳନ ଆଜି କେଉଁ ହେଉଛି ପରା, ମୁଁ ବି ଆସିଛି ଆଜି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଛନ୍ତି R&B, ଆଜି ଆକଳନ ଚାଲିଛି। ତିନି ଦ୍ୱାର ପଟେ ଲୋକାଲ ଭକ୍ତ I card ବି ଦେଖେଇକି ଆସୁଛନ୍ତି। ହଁ, ନାଇଁ, ହେଇନି ଏପର୍ଯ୍ୟନ୍ତ, ଚାଲିଛି police, that is in the process, police verify କରୁଛି।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ପୋଲିସ ଡିଜି ଘଟଣାର ଅନୁଧ୍ୟାନ କରିଛନ୍ତି ଏବଂ ସ୍ଥିତିର ମଧ୍ୟ ସମୀକ୍ଷା କରିଛନ୍ତି, ଯାହାର ଆବଶ୍ୟକତା ରହିଥିଲା, ଏବଂ ତା ସହିତ ମଧ୍ୟ ଅପିଲ କରିଛନ୍ତି ଲୋକଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ସମୟ ତଳେ ହିଁ police DG doctor R.P. Sharma, IG Amitabh Thakur ଏବଂ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଏସ୍ପି ଡାକ୍ତର ସାତ୍ୟକୀ ଷଡ଼ଙ୍ଗୀ ଏବଂ ଡେପୁଟି କମାଣ୍ଡାଣ୍ଟ ଲିଙ୍ଗରାଜ ମିଶ୍ରଙ୍କ ସହିତ ଅନ୍ୟ ବରିଷ୍ଠ ପୋଲିସ ପଦାଧିକାରୀ ସମଗ୍ର ଯେଉଁ ଶ୍ରୀମନ୍ଦିର ଭିତର ଏବଂ ଶ୍ରୀମନ୍ଦିର ବାହାର ତଥା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ତନ୍ନ ତନ୍ନ କରି ଦେଖିଛନ୍ତି। ଗତକାଲି କେଉଁଭଳି ଭାବରେ ଆକ୍ରମଣ ଯେଉଁ କରାଯାଇଥିଲା, ସେଥିରେ କିଭଳି ଭାବରେ କ୍ଷୟକ୍ଷତି କରାଯାଇଛି ଏବଂ ଡିଜିପି ଆର୍.ପି. ଶର୍ମା ଯାହା ପ୍ରତିକ୍ରିୟା ରଖିଛନ୍ତି, ନିଶ୍ଚିତ ଭାବରେ ଗତକାଲିର ଘଟଣା ଦୁର୍ଭାଗ୍ୟଜନକ ଏବଂ ଦୁଃଖଦାୟକ ଘଟଣା ଥିଲା ଏବଂ ଏଭଳି ଘଟଣାକୁ କୌଣସି ପରିସ୍ଥିତିରେ ମଧ୍ୟ ଗ୍ରହଣ କରାଯାଇପାରିବ ନାହିଁ। କାରଣ ଯେଉଁ 8 ଦଫା ଦାବି ନେଇକି ଯେଉଁ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଥିଲା, ଯାହାକି ପରେ ହିଂସାତ୍ମକ ରୂପ ନେଇଥିଲା ଏବଂ ଅନେକ ଅସାମାଜିକ ତତ୍ତ୍ୱ, ଅସାମାଜିକ ବ୍ୟକ୍ତି ମଧ୍ୟ ଏ ବନ୍ଦ ପାଳନରେ ସାମିଲ ହୋଇ ପ୍ରଥମେ ଶ୍ରୀମନ୍ଦିର ସିଂହଦ୍ୱାର ବ୍ୟାରିକେଡକୁ ଭଙ୍ଗିବା ଆରମ୍ଭ କରିଥିଲେ। ଆମେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଅଛୁ, ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବୁ। ଏ ହେଉଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଏବଂ ଦେଖିପାରୁଥିବେ ଏଠି ମଧ୍ୟ ବ୍ୟାପକ ଭଙ୍ଗାରୁଜା ହୋଇଥିଲା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଅନେକ ଆସବାବପତ୍ର ମଧ୍ୟ ଏଠୁ ଚୋରି ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏବଂ କିଛି ସମୟ ତଳେ ଡିଜିପି ବା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ଆସି ମଧ୍ୟ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ସେ ଯାହା ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଯେ ସିସିଟିଭି ଏବଂ ଭିଡ଼ିଓ ଫୁଟେଜ ଆଧାରରେ ଯେଉଁମାନେ ବିଶୃଙ୍ଖଳାକାରୀ, ଯେଉଁମାନେ ଏଭଳି କାଣ୍ଡ ଭିଆଇଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଆମେ କହିବାକୁ ଚାହିଁବା ମଧୁସ୍ମିତା, ଗତକାଲି ଯାହା ପରିସ୍ଥିତି ଥିଲା, ଆଜି ପରିସ୍ଥିତିର ସ୍ୱାଭାବିକତା ଫେରି ଆସିଛି ଏବଂ ଡିଜିପି ସେ ବ୍ୟବସ୍ଥା ମଧ୍ୟ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି। ଭକ୍ତମାନେ କିଭଳି ଭାବରେ ବ୍ୟାରିକେଡରେ ରହି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଏବଂ ଗତକାଲି ଶାନ୍ତି କମିଟି ବୈଠକରେ ଯାହା ନିଷ୍ପତ୍ତି ହୋଇଥିଲା ଯେ ପୁରୀର ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେବାୟତମାନେ ରହିଛନ୍ତି, ସେମାନଙ୍କ ପାଇଁ ସେଭଳି କୌଣସି ଠୋସ୍ ପଦକ୍ଷେପ ରହିବ ନାହିଁ। ସେମାନେ ଯେକୌଣସି ଦ୍ୱାର ଦେଇ ପରିଚୟ ପତ୍ର ଦେଇ ପୁରୀର ସାଧାରଣ ଲୋକ ପ୍ରବେଶ କରିପାରିବେ, ଯେକୌଣସି ଦ୍ୱାର ଦେଇ ମଧ୍ୟ ପ୍ରସ୍ଥାନ କରିପାରିବେ। ତେଣୁ ଆମେ କହିପାରିବା ଯେଉଁ ଯାହା ଡିଜିପି କହିଛନ୍ତି, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଚରଣକୁ କୌଣସି ପରିସ୍ଥିତିରେ ମଧ୍ୟ ଗ୍ରହଣ କରାଯିବ ନାହିଁ। ମଧୁସ୍ମିତା,
ଆପଣ ଯାହା କହୁଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି, ତା ସହିତ ମଧ୍ୟ ଆଶା କରିବା ଯେଉଁ ସମସ୍ୟା ଲାଗି ରହିଥିଲା ତାର ମଧ୍ୟ ସମାଧାନ କରାଯାଉ ଏବଂ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ଦର୍ଶନ ହେଉଛି ବା ବର୍ତ୍ତମାନ ଲୋକମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି, ସେଇଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ମଧ୍ୟ ରହୁ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।